ସମ୍ବଲପୁର ଗୋ ଅବଶେଷ ଘଟଣା। ସମ୍ବଲପୁର ଭଳି ଏକ ଶାନ୍ତିପ୍ରିୟ ସହରରୁ ଆଜି ଏକ ବିଚଳିତ କଲା ଭଳି ଖବର ସାମ୍ନାକୁ ଆସିଛି। ସମ୍ବଲପୁର ମାନେଶ୍ୱର ଫ୍ଲାଇଓଭର କଡ଼ରେ ଥିବା ଖୋଲା ପଡ଼ିଆରୁ ବିପୁଳ ପରିମାଣର ଗୋ ଅବଶେଷ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଯେନ୍ ମାନେଶ୍ୱର ବ୍ରିଜ ର ସାଇଡ ରେ ଗୋମାତା କଟା ହେଲାଟା ମିଲଲା, ଆଉ କେତେବେଲେ ସେ ହିନ୍ଦୁ ଜାଗବା? ଯେତେବେଲେ ତାକର ଘରେ ପକା ହେବା ଏଇ ମାଂସ କି ତାକର ମନ୍ଦିରରେ ପକା ହେବା କି ଯେତେବେଲେ ତାକର ମା ବୁଆ କେ କଟା ଯିବା, ସେତ୍କି ବେଲ ତକ ଯଦି ଟାକିଛ ବେଲେ ଏଛନୁ ଚେତି ଯାଅ, ଲଡ଼ବାର ଶିଖ, ମରବାର ଶିଖ। ଯଦି ଖୁନ ବୋହେ ନାଇଁ ପାର ନିଜର ବେଲେ ଛାଡ଼ି ଦିଅ ହିନ୍ଦୁ ଧରମ, ନେଇଯାଅ ଅଲଗା ନିକେ ପଲେଇ ଯାଅ, କେନ୍ସି ଜାଗା କେ ଯିବାର ଅଛି ପଲେଇ ଯାଅ, ଏଛନୁ ପଲେଇ ଯାଅ। କାହିଁକି ଯେତେବେଲେ ତମକୁ ମାରିକିରି ପିଟିକିରି କାଟିକିରି ଭଗା ଯିବା, ସେତ୍କି ବେଲେ ସେ ଜିନିଷ ସହି ନା ପାର କି ଭାଗି ବି ନା ପାର। ଯେତେବେଲେ ନିଜର ମା ଆଉ ବହେନର ବଲାତ୍କାର ହେବା, ସେ ଜିନିଷ ଦେଖିଲା ପରେ ତମେ କେନ୍ସି ଜିନିଷ କରି ବି ନା ପାର କି।
କିନ୍ତୁ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନିକ ଶିଥିଳତା ଯୋଗୁଁ ଅପରାଧୀଙ୍କ ସାହସ କାହିଁକି ବଢିବାରେ ଲାଗିଛି? এই ଚିତ୍ରକୁ ଦେଖନ୍ତୁ। ସମ୍ବଲପୁର ଏହି ଖୋଲା ପଡ଼ିଆରେ ଗୋବଂଶର ହାଡ଼ ବିଛାଡ଼ି ହୋଇପଡ଼ିଛି। ଯେତେବେଳେ ବଜରଙ୍ଗ ଦଳର କର୍ମୀମାନେ ଏହା ଜାଣିବାକୁ ପାଇଲେ, ସେମାନେ ତୁରନ୍ତ ଘଟଣାସ୍ଥଳରେ ଯାଇ ସ୍ଥିତି ପରଖିଥିଲେ। ପରବର୍ତ୍ତୀ ସମୟରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଜେସିବି ସାହାଯ୍ୟରେ ସେହି ଅବଶେଷ ଗୁଡ଼ିକୁ ମାଟି ତଳେ ପୋତି ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବଳ ସଫେଇ କରିଦେଲେ କଣ ସମସ୍ୟାର ସମାଧାନ ହୋଇଯିବ? ଅପରାଧୀଙ୍କୁ କେବେ ଧରାଯିବ?
ମଣ୍ଟୁ ସାହୁ, ଡିଷ୍ଟ୍ରିକ୍ଟ ସମ୍ବଲପୁରରୁ ମୁଇଁ। ଆଉ ଆଜିକା ଯେନ୍ ଜିନିଷଟା ଆମେ ଦେଖିଲୁ କି ଗୋମାତାର ହତ୍ୟା କରା ହେଲା ପରେ ସମ୍ବଲପୁରର ଫ୍ଲାଏଓଭର, ମାନେଶ୍ୱର ଫ୍ଲାଏଓଭର ସାଇଡ୍ରେ ଫିକା ହେଇଥିଲା, ସେଟା ତ ବହୁତ ନିନ୍ଦନୀୟ ଘଟଣା ସମ୍ବଲପୁର ଲାଗି ଆଉ ସମ୍ବଲପୁର ପ୍ରଶାସନ ଲାଗି। କି ପ୍ରଶାସନ କାଣା କରୁଛେ କି ଜାନେ, କିନ୍ତୁ ଏତକ ସେ ଗୋହତ୍ୟାକାରୀକୁ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଧରା ହେଇ ନା ପାରବାର। ଏତ୍କି ବିରାଟ ଆକାରରେ, ଏତ୍କି ସଂଖ୍ୟାରେ ଯଦି ଗୋହାଡ଼ ଇ ଗୋଟେ ଜାଗାନେ ପଡ଼ିଛେ, ତ ଜିଲ୍ଲାର ପ୍ରତ୍ୟେକ ଜାଗାନେ ଖୋଜିଲେ କେତେ ପଡ଼ିଥିବା? ଏମାନଙ୍କୁ ତ ମନୁଷ ମାନଙ୍କର ହାଡ଼ ବି ନାଇଁ ଦିଶୁଥିବା। ମନୁଷ ହତ୍ୟା ହେଲା ପରେ ବି ମନୁଷ ମାନଙ୍କୁ ବି ମାନେ ଦେଖି ନାଇଁ ପାରୁଥିବେ ତାଙ୍କର ଲାଶ ମାନେ। ଆଉ ଖରାପ ଇଟା ଲାଗୁଛେ କି ଗୋଟେ ଫୁଟେଜରେ ଆପଣ ଦେଖିପାରିବେ କି ମାନେ ଗୋମାତାର ହାଡ଼ ଗୁଟେକେ ଗଛରେ ଯେନ୍ ବନ୍ଧା ହେଇଛେ, ସେଟା ତ ଆଉ ନିନ୍ଦନୀୟ କଥା। ଗୋହତ୍ୟା କଲା ପରେ ଏଇଟା ଚ୍ୟାଲେଞ୍ଜ ହିନ୍ଦୁ ସମାଜ କି ଗୋହତ୍ୟା କରିକିରି ସେମାନେ ଏତ୍କି ବଡ଼ ଅପରାଧ କରିକିରି ଏବେ ବି ସେମାନେ ବାହାରେ ବୁଲୁଛନ୍, ତାକୁ କେବେ ଧରା ହେବା? ଆମେ ଖାଲି ପ୍ରଶାସନରୁ ଏତ୍କି ଚାହୁଁଛୁ କି ଗୋହତ୍ୟା ନାଇଁ ହଉ, ଆଉ ଯଦି ଯେନ୍ମାନେ ଗୋହତ୍ୟାକାରୀ ଅଛନ୍ ସେମାନଙ୍କୁ ଜଲ୍ଦି ସେ ଜଲ୍ଦି ଧରାଯାଉ, ଗୋମାତାକେ ରାଷ୍ଟ୍ରମାତାର ଘୋଷଣା କରାଯାଉ ଆଉ ଗୋ ସୁରକ୍ଷା ଆଇନ ବିଲ୍ ଆନାଯାଉ।
ମୁଇଁ ଅନିଲ ମହାରଣା, ରାମଜୀ ମନ୍ଦିର, ବାଲିବଣ୍ଡା। ଗୋମାତା ହିନ୍ଦୁ ରାଷ୍ଟ୍ର ମାତା। ତାମାନେ ଗାଈ ହାଡ଼ ମାନେ ଏକର ଏକର ଜାଗାରେ ବିଛେଇକିରି ପଡ଼ିଛେ, ଏନ୍ତା ନାଇଁ ପଡ଼ବାର କଥା। ଯେନ୍ଟା ମରିମୁରା ଗଲା ତୁକି ଦେବାର କଥା, ଆର୍ ବାକି ଆଡ଼େ ସବୁଆଡ଼େ ବିଛେଇକିରି ପଡୁଛେ ଏକର ଏକର ଜାଗାରେ ବୋଲେ ତାର ମାନେ କାଣା ହେବାର କି ଚାହୁଁଛେ, କାଣା ହେବାର ଯାଉଛେ, ଟିକେ ଭାବି ଦେଖବାର କଥା।
ଯଦି ହିନ୍ଦୁ ଭୂମିରେ, ହିନ୍ଦୁ ରାଷ୍ଟ୍ର ସନାତନ ଭୂମିରେ ହିନ୍ଦୁ କେ ମାତା କୁହାଯାଉଥିବା ଗୋମାତାଙ୍କୁ ଏନ୍ତା ରୋଡ ସାଇଡ ନୁ ଖୋଲା କରନା କଟା ହେଇନା ଝୁଲା ହଉଛେ ବେଲେ ଇଥୁ ହିନ୍ଦୁ କେ କାଣା ସନ୍ଦେଶ ଦିଆ ହଉଛେ? ହିନ୍ଦୁ ଯଦି ଆଜି ଜାଗରୁକ ନାଇଁ ହେଇପାରବା ବେଲେ ଆଜି ଏଇଟା ଗୋମାତାଙ୍କର କଟା ହେଇଛେ, କାଲି ଆମର ମା ହେଇପାରବା। ସେଥିର୍ ଲାଗି ହିନ୍ଦୁ କେ ଆଗ ଜାଗରୁକ ହେଇକେ ପଡବା। ହିନ୍ଦୁ ଜାଗରୁକ ହେଲେ ପ୍ରଶାସନ ଆପେ ଆପେ ଜାଗରୁକ ହେଇଯିବା।
ଜନସାଧାରଣ ଜାଣିବା ଦରକାର ଯେ ପଶୁ ସମ୍ପଦ ଭଳି ଏଭଳି ନୃଶଂସତା ପାଇଁ ଆମ ଦେଶରେ କଠୋର ଆଇନ ରହିଛି। ଓଡ଼ିଶା ଗୋବଂଶ ସଂରକ୍ଷଣ ଅଧିନିୟମ 1960 ଅନୁଯାୟୀ ରାଜ୍ୟରେ ଗୋହତ୍ୟା ସମ୍ପୂର୍ଣ୍ଣ ବେଆଇନ। Prevention of Cruelty to Animals Act 1960 ର ଧାରା 11 ଅନୁଯାୟୀ ପଶୁଙ୍କୁ ଅମାନୁଷିକ ଯନ୍ତ୍ରଣା ଦେବା ଏକ ସଂଜ୍ଞେୟ ଅପରାଧ। ସମ୍ବିଧାନର ଅନୁଚ୍ଛେଦ 48 ଅନୁଯାୟୀ ଗୋବଂଶର ସଂରକ୍ଷଣ କରିବା ପ୍ରଶାସନର ମୁଖ୍ୟ ଦାୟିତ୍ୱ। ଏତେ ସବୁ ନିୟମ ସତ୍ତ୍ୱେ ସମ୍ବଲପୁର ରାସ୍ତା କଡ଼ରେ ହାଡ଼ର ଗଦା ମିଳିବା ନିଶ୍ଚିତ ଭାବେ ଆଇନର ଉପହାସ। ଗତ 4ରୁ 5 ବର୍ଷ ଅଧିକ ହେବ ଏହି ଅଞ୍ଚଳରେ ଏଭଳି ଘଟଣା ନୀତିଦିନିଆ ପାଲଟିଲାଣି। ସମ୍ବଲପୁର ପ୍ରଶାସନ ଜାଗ୍ରତ ଅଛି ନା ନିଦ୍ରିତ? କାହିଁକି ଏହି କଳା ବେପାର ଉପରେ ରୋକ ଲଗାଯାଉ ନାହିଁ? କାହିଁକି ଅପରାଧୀଙ୍କ ମନରେ ଆଇନର ଭୟ ନାହିଁ? ବନ୍ଧୁଗଣ, ପଶୁ ସମ୍ପଦର ସୁରକ୍ଷା କେବଳ ଏକ ସ୍ଲୋଗାନ ନୁହେଁ, ଏହା ପ୍ରତିଟି ନାଗରିକର ସାମାଜିକ ତଥା ସାମ୍ବିଧାନିକ ଦାୟିତ୍ୱ। ଏ ବେଆଇନ କାର୍ଯ୍ୟ କେବଳ ଏକ ଅପରାଧ ନୁହେଁ, ବରଂ ଜନସାଧାରଣଙ୍କ ଭାବନା ଏବଂ ଆସ୍ଥା ସହ ଏକ କ୍ରୂର ପରିହାସ। ଗ୍ରାଉଣ୍ଡ ନ୍ୟୁଜ 7 ଏହି ରିପୋର୍ଟର ଉଦ୍ଦେଶ୍ୟ ହେଉଛି ପ୍ରଶାସନକୁ ଜାଗ୍ରତ କରିବା, ଯେମିତି ଆଗକୁ ଏଭଳି ନୃଶଂସ କାଣ୍ଡର ପୁନରାବୃତ୍ତି ନ ହୁଏ।
ଆପଣଙ୍କ ମତାମତ କଣ? ସହର ଭିତରେ ଏଭଳି ବେଆଇନ କାର୍ଯ୍ୟ ଚାଲିବା ପାଇଁ ପ୍ରକୃତରେ ଦାୟୀ କିଏ? ପ୍ରଶାସନ ଏହି ଅପରାଧୀଙ୍କ ବିରୋଧରେ କେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଆପଣଙ୍କ ଯାହା ବି ମତାମତ ଅଛି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଖବରକୁ ସବୁଆଡେ ପହଞ୍ଚାନ୍ତୁ, ଯେମିତି ପ୍ରଶାସନର ନିଦ ଭାଙ୍ଗିବ। Bureau report, Ground News 7।